ଫଳ ଧରିଛନ୍ତି, ନ ଧରିଥିଲେ ସେ ନମୂଳ ଧରିପାରିବେନି।
ପ୍ରଥମେ ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତ କୃଷକ ଭାଇମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଜି କୃଷକ ଜାତି ପାଇଁ, କୃଷକମାନଙ୍କ ପାଇଁ ଗଣପର୍ବ। ଯାହା ହଉ, ଆମେ ବହୁତ ଖୁସି। ଜିଲ୍ଲାସ୍ତରୀୟ ଅକ୍ଷୟ ତୃତୀୟା ଦିବସ ଅକ୍ଷିମୁଠି କାର୍ଯ୍ୟକ୍ରମ କେବେ ସାଲେପୁର ହେଇନଥିଲା, ଆଜି ସାଲେପୁର ହୋଇଥିବାରୁ ମୁଁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ, କୃଷି ମନ୍ତ୍ରୀଙ୍କୁ, ଜିଲ୍ଲା ସମସ୍ତ ବିଧାୟକଙ୍କୁ, ଜିଲ୍ଲାପାଳଙ୍କୁ ଏବଂ ଜିଲ୍ଲାର ଯିଏ ଚିଫ୍ କୃଷି ଅଧିକାରୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଯେଉଁ ସାଲେପୁର ଏଠାରେ ହେଇଥିବାରୁ ମୋ ତରଫରୁ ମଧ୍ୟ କୃତଜ୍ଞତା ଜ୍ଞାପନ କରିବି। ଏହାଦ୍ୱାରା ସାଲେପୁର ହେଉଛି ଏକ କୃଷି ପ୍ରଧାନ ଅଞ୍ଚଳ। ସାଲେପୁର ପାଖାପାଖି 70 ଭାଗ ଲୋକ କୃଷି ଉପରେ ନିର୍ଭର କରନ୍ତି। ଏହାଦ୍ୱାରା ସାଲେପୁରବାସୀ କୃଷକମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଏବଂ କୃଷି କାର୍ଯ୍ୟ କରିବା ପାଇଁ ଆଉ ଆଗ୍ରହ ପ୍ରକାଶ କରିବେ, ଆଉ ଇଚ୍ଛା ପ୍ରକାଶ କରିବେ ଏବଂ ନିଶ୍ଚିତ ଭାବରେ ସାଲେପୁର କୃଷି କ୍ଷେତ୍ରରେ ଆଗୁଆ ଅଞ୍ଚଳ ହେବ। ଏବଂ ଆଜି ଏହି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଜଗନ୍ନାଥ ପ୍ରାର୍ଥନା କରିବି, ଭଲ ବୃଷ୍ଟିପାତ ହେଉ, କୃଷକମାନେ ହସ ଫୁଟୁ ଏବଂ ସେମାନେ ଭଲ ଅମଳ କରନ୍ତୁ, ଏହା ମୋର ପ୍ରାର୍ଥନା ରହିବ। ସଭାରେ ସବୁ ବୈଠକରେ ମଧ୍ୟ ଏକଥା କହିଛି, କୃଷକମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ ଏବଂ ସେମାନେ କିପରି ଭାବରେ ଯେଉଁ ଯୋଜନା ସବୁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଯୋଜନା କୃଷି ବିଭାଗ ତରଫରୁ ଚାଲିଛି, ସେ ଯୋଜନା କିପରି ସଫଳ ରୂପାୟନ ହେବ, ତା ସୁଫଳ କୃଷକମାନେ ପାଇବେ, ସେ ଦିଗରେ ଆମେ ସମସ୍ତେ ମଧ୍ୟ ମାନେ ଯତ୍ନବାନ ହେବା ଉଚିତ, ସଂକଳ୍ପ ନେବା ଉଚିତ। ତା ପ୍ରତି କୃଷକ ପରିବାର ପହଞ୍ଚିବା ଦରକାର। ନହେଲେ କୃଷକମାନେ ହେଉଛନ୍ତି ଆମ ସମାଜର ମେରୁଦଣ୍ଡ, ସେମାନେ ଯଦି ସଶକ୍ତ ନ ହେବେ, ସେମାନେ ସବୁ ସ୍ତରରେ ସଶକ୍ତ ନ ହେବେ, ତାହେଲେ ଆମ ସମାଜ ଦୁର୍ବଳ ହୋଇଯିବ।
ସନ୍ତୋଷ ଭାଇ, ଟିକେ ଟିକେ।
ଆଜି ପବିତ୍ର ଅକ୍ଷୟ ତୃତୀୟାରେ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ପ୍ରତ୍ୟେକ ଜିଲ୍ଲାରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ କୃଷକ ଦିବସ ପାଳନ କରାଯାଉଛି। ଆଜି ଥିଲା ଏଇଟା ଜିଲ୍ଲାସ୍ତରୀୟ କୃଷକ ଦିବସ। ଚାଷୀମାନେ, ଜନପ୍ରତିନିଧିମାନେ, ମାନ୍ୟବର ବିଧାୟକ ମଧ୍ୟ ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଅକ୍ଷିମୁଠି ଅନୁକୂଳ ହେଲା, ଆପଣମାନେ ଦେଖିଲେ, ଏବଂ କିଛି ନିର୍ଦ୍ଦିଷ୍ଟ ଚାଷୀ ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ମଧ୍ୟ ଯୋଜନା ଅଛି। ଏଠି ବାର୍ତ୍ତା ଏଇଆ ଯେ ଆମେ ଚାଷୀ ଏବଂ ଚାଷଠୁ ଦୂରେଇ ଯାଉଥିବା ନୂଆ ଗୋଷ୍ଠୀକୁ କିପରି ପୁଣି ଆଉଥରେ ଯୁବକ ଗୋଷ୍ଠୀକୁ ଚାଷୀ ଏବଂ ଚାଷ ସହିତ ଯୋଡ଼ିବା, ସେଇଟା ହେଉଛି ଆଜିର ଦିବସର ବାର୍ତ୍ତା।
ଫଳ ଧରିଛନ୍ତି, ନ ଧରିଥିଲେ ସେ ନମୂଳ ଧରିପାରିବେନି।
କରିବା ପାଇଁ ଆଗଭର ହୁଅନ୍ତି ଏବଂ ଚେଷ୍ଟା କରନ୍ତି କିଭଳି ଭାବରେ ପ୍ରତ୍ୟେକ ବିଲକୁ ପାଣି ଦିଆଯାଇପାରିବ। ବିଳମ୍ବରେ ଆସି ପହଞ୍ଚି ମଧ୍ୟ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ମୋର ଗୋଟିଏ କଥା କହିବି ଯେ ଚାଷୀମାନେ ହେଉଛନ୍ତି ଆମ ରାଜ୍ୟର, ଆମ ଦେଶର ହେଉଛନ୍ତି।
ବର୍ତ୍ତମାନ ମୁଁ ନିବେଦନ କରିବି।
ଧନୁରକ୍ଷା।